27ରୁ ଦିଲ୍ଲୀ ଗସ୍ତରେ ଗଡ଼ିବନି ସିଏନଜି କି ଡିଜେଲ ଅଟୋ। ବାୟୁ ଗୁଣବତ୍ତା ପରିଚାଳନା ଆୟୋଗର ବଡ଼ ନିଷ୍ପତ୍ତି। ଚାବାହାର ପୋର୍ଟକୁ ନେଇ ଭାରତ ଓ ଇରାନ ସମ୍ପର୍କରେ ନୂଆ ଗତି। ସୁନାର ଦ୍ୱାର ବୋଲି ବର୍ଣ୍ଣନା କଲା ଆରାଘଚି। ନିଗମ ଓ ବୋର୍ଡରେ ବଡ଼ ନିଯୁକ୍ତି ପ୍ରସ୍ତୁତି। 44 ପିଏସ୍ୟୁ ଠାରୁ ତଥ୍ୟ ମାଗିଲେ ସରକାର। ରାତି ନ ପାହୁଣୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ଭିଡ଼ ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ କର୍ମଚାରୀ। ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଓ ଡିଜେଲରେ ରହିବନି ଅଭାବ, ସୂଚନା ଦେଲେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଠ। ମୋରମ ଚୋରାଚାଲାଣ ରୋକିବାକୁ ଯାଇ କନିଷ୍ଠ ଖଣି ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଟେକା ଓ ପଥର ମାଡ଼ରେ ଭାଙ୍ଗିଲା ଗାଡ଼ି କାଚ। ଜୀବନରୁ ମାରିଦେବାକୁ ଦେଲେ ଧମକ। ତେଲ ଅଭାବରୁ ଚିଲିକା ମଝିରେ ଫସିଲା ଡଙ୍ଗା। କୂଳକୁ ଆସିପାରୁନାହାନ୍ତି ଶତାଧିକ ମତ୍ସ୍ୟଜୀବୀ। ଛତିଶଗଡ଼ରେ ନକଲି ନୋଟ୍ ଛାପିବା ବେଳେ ଚଢ଼ାଉ। 6.5 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ ମାମଲା ରୁଜୁ। ତେଲ ସଙ୍କଟ ମଧ୍ୟରେ 10 ଗୁଣା ବଢ଼ିଲା ଇଭି ବୁକିଂ। ସୋରୁମରେ ଅସମ୍ଭାଳ ଭିଡ଼। ବିବାଦୀୟ ମନ୍ତବ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ଆଜମ ଖାନଙ୍କୁ 2 ବର୍ଷ ଜେଲ ଦଣ୍ଡାଦେଶ। ମଧ୍ୟରାତ୍ରିରେ ବନ ବିଭାଗର ଚଢ଼ାଉ। 1 ଟନ୍ ଚୋରାଚାଲାଣ ହେଉଥିବା ଖଇର କାଠ ଜବତ। ମହଙ୍ଗା ପଡ଼ିଲା ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା। ସସ୍ପେଣ୍ଡ ହେଲେ ଡିଓ ଓ ବିଓ। ବଲାଙ୍ଗୀର ଜିଲ୍ଲାରେ ବାଲି ଚୋରା ଚାଲାଣ ଉପରେ ପ୍ରଶାସନର ବଡ଼ ଆକ୍ସନ। ମଧ୍ୟରାତ୍ରିରେ ବିଭିନ୍ନ ବାଲିଘାଟରେ ଚଢ଼ାଉ କଲେ ଜିଲ୍ଲାପାଳ ଓ ଏସ୍ପି। ଯିଏ ଯିବାକୁ ଚାହୁଁଛି ସେ ଯାଆନ୍ତୁ, ମୁଁ ପୁଣି ଟିଏମସିକୁ ଗଢ଼ିବି। ହାର ପରେ କାଳିଘାଟିରୁ ମମତା ବାନାର୍ଜୀଙ୍କ କଡ଼ା ସନ୍ଦେଶ।